ତ ଭାଇମାନେ, ଆମର ଆଜିର ବ୍ରେକଫାଷ୍ଟ ଆସିଗଲା। ବ୍ରେକଫାଷ୍ଟରେ କ'ଣ? ପରଟା, ଚାହା, ବିସ୍କୁଟ। ମୁଁ ମାମା କହିଲି, ମାମା, ଆଉ ତିନିଟା ତ ପରଟା ଅଛି, ବିସ୍କୁଟ ଦେ। ମାମା ଆଣି ସାଇଡ଼୍ରେ କଣ, ମାମା ସେ ଚା ଦେହରେ ପକେଇଦେଲେ। ମୁଁ କହିଲି, ଚାହା ଦେହରେ ପକେଇଦେଲେ? ମାମା କହିଲେ, ନାଇଁ, ମିକ୍ସଚର୍ ନାହିଁ, ଚା ଦେହରେ ପକେଇ ଦେଉଛି, ତୁ ମିକ୍ସଚର୍ ଭଳିଆ ଭାବି ଖାଇଦେବ। ଆଉ କ'ଣ କହିବ ମାମାକୁ, ପୁରା ବୁଦ୍ଧି ଲଗେଇ ଦେଉଛି, ବୁଝିଲ ନା? ତ ଚାଲନ୍ତୁ ଖାଇଦେଉଛି, ନହେଲେ ପୁଣି ବତୁରି ବାତରେ ଯିବ, ଅବାଗିଆ ଲାଗିବ, ବୁଝିଲ ନା? ତ ଖାଇ ପିଇ ଦେଇ ଆପଣମାନଙ୍କ ସହିତ ଦେଖା ହେଉଛି କ୍ଷେତ୍ରରେ। ଆଉ ନମସ୍କାର ମାନେ ତାଙ୍କ ଭଉଣୀମାନେ, this is your own Odia blogger ଆଦି। କେମିତି ସବୁ? Welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଭାଇମାନେ, ଆଜି ହେଲା ମଙ୍ଗଳବାର, ଟାଇମ୍ ଆସିକି 7:10। ତ ମୁଁ ପୁରାପୁରି ରେଡ଼ି ହେଇଯାଇଛି ଆଉ ବ୍ରେକଫାଷ୍ଟ କରିଦେଇଛି, ଆପଣଙ୍କୁ ଆଗୁଆ ଦେଖେଇ ଦେଇଛି। ତ ପୁରାପୁରି ରେଡ଼ି। ଆଉ ଏଠି ମାମା ଆମର ଏଠି ଠାକୁରଙ୍କ ପୂଜା କରିଛି। ମୁଁ ଟିକେ ଇଆଡ଼େ ଅନେଇ ଦିଅ। ଓ ମମି, ଟିକେ ଅନେଇ କ'ଣ ଟିକେ କହିଦିଅ ଆମ ଭାଇ ଓ ଭଉଣୀମାନଙ୍କୁ, ଆଉ ତୋର ପୁଅ ଝିଅମାନଙ୍କୁ ଟିକେ କ'ଣ କହିଦିଅ।
କ'ଣ କହିବି? ଆଜି ତ ଶୁଭ ସକାଳ, ଆଜି ମା ସାଆନ୍ତ, ଆଜି ଭଲ ପବିତ୍ର ଦିନ ଆଉ ଠାକୁର ପୂଜା କରୁଛୁ। ମୁଁ ଚେଷ୍ଟା କରୁଛି ମୋ ପୁଅ ଗଲା ପୂର୍ବରୁ ମୁଁ କେମିତି ପୂଜା କରିଦେବି, ଆଉ ଏଇଆ ଚେଷ୍ଟା ଚଲେଇଛି ଆଉ।
ତ ତା କାମ କରୁ, ଆମେ ଆମର ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି, ବାହାର ଠିଆ ହେଇଯିବ ବସ୍ ପାଇଁ। ଚାଲନ୍ତୁ, ସ୍କୁଲ ଆସିଲା ପରେ ଆପଣଙ୍କ ସାଙ୍ଗେ କଥା ହେବା। ଆଉ ଭାଇ ମାନେ, ମୁଁ ଏବେ ସ୍କୁଲରେ ଆସିଲି। ଆଉ ଆଜି ଚାଲ ଯେଉଁ ଗରମ ହେଉଛି, ତ ମୁଁ ଟିକେ ନେଇ ଟିକେ ଲସି ଦୁଇଟା ଆଉ ଦହି ଗୁଡ଼ା ଆଣିଛି, ଖାଇ ପିଇ ଦବା। ଆଉ ପୁରା ଅବାଗିଆ ଲାଗୁଛି। ହଁ, ଚିକେନ ବିରିୟାନୀ ବା, ଚିକେନ ବିରିୟାନୀ ବି ଆଣିଛି। ତାପରେ ଚିକେନ ବିରିୟାନୀ ସହିତ ବି ଲସି ଆଣିଛି ଦୁଇଟା, ଆଉ ଥଣ୍ଡା ଗୋଟେ ଆଣିଛି। ଆଉ ଚିକେନ ବିରିୟାନୀ ଦ୍ୱିପହର ମୁଁ ଖାଇବି କ'ଣ ଆଣିପାରୁନି ନା। ଅରୁଆ ତ କ'ଣ?
ସୋରିଷ ଆଳୁଦମ ଯେମିତି
ତାପରେ
ଶାଗ।
ତାପରେ କିଛି ଭଲ ଆଇଟମ୍ ହେଇନି, ଛାଡ଼। ଆଉ ଗୋଟେ କ'ଣ ଦରକାର ଥିଲା ନା, ଭଜା ଭଜା ହେଇଥାନ୍ତା, ନହେଲେ ପଖାଳ ଖାଇ, ପଖାଳ କାଲି ଭଳିଆ। ଦେଖିବା କ'ଣ ଗୋଟେ ଖାଇବା। ଆଉ ତ ଆଗ ଚାଲନ୍ତୁ ଆଗୁଆ ଖାଇବା, ତାପରେ ବିରିୟାନୀ ଖାଇବା କେତେବେଳେ। ଚାଲନ୍ତୁ ବ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ। ତ ଭାଇମାନେ, ଆମର ଲଞ୍ଚ ଆସିଗଲା। ଲଞ୍ଚରେ ଅରୁଆ ଭାତ, ତାପରେ ପୁରା ଗୁଆ ଘିଅ ମାମା ମାରିଦେଇଛି, ହେଲା, ଲୁଣ ଫୁଣ ପକେଇ ଦେଇଛି। ମାମା ଖାଲି ଟିକେ ଲେମ୍ବୁଟା ନେଇକି ଆସିବ। ଆଉ ହେଲା ଆମର ଯେଉଁ ସୋରିଷ ପୋଡ଼ା ଝୋଳ, ପୁରା ଛୁଇଁ ଫୁଇଁ ପଡ଼ିକି ହେଇଛି। ମୁଁ ଛୁଇଁ ତ ଖାଏନି, ସେଥିପାଇଁ ଛୁଇଁ ମୋତେ ଦେଇନି, କିନ୍ତୁ ମୋତେ ଏଇ ତରକାରୀଟା ବୋବାଲ ଲାଗେ। ଛୁଇଁ ଆଦେହରେ ଯେଉଁ ପଡ଼େ ସେଇଟା ବଢ଼ିଲେ ନା, ଆଦେହରେ ଯେଉଁ ବଡ଼ି ପଡ଼ି ପଡ଼ି ସୋରିଷ ବଟା ଦିଆ ହୁଏ, ମସ୍ତ ଲାଗେ। ଆଉ ଏଇଟା ହେଲା ଆମର ଶାଗ ମୁଗ ଆଉ ହେଲା। ତ ଚାଲନ୍ତୁ ଖାଇଦେବା ଶାନ୍ତିରେ। ତାପରେ ଆଜି ବହୁତ ଜୋର ନିଦ ଲାଗୁଛି, ଶୋଇପଡ଼ିବା। ଶୋଇ ଉଠିଲା ପରେ ଟ୍ୟୁସନ୍ ଯିବା ଆମେ ଆଉ, ବୁଝିଲ ନା? ତ ଚାଲନ୍ତୁ ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଭାଇମାନେ, ଫାଇନାଲି ମୁଁ ଡିନର୍ ସବୁ ସାରି ଦେଇକି, ମାନେ ଡିନର୍ ଆଉ ବାହାର ସବୁ ଯେଉଁ କାମପତ୍ର ସବୁ ସାରି ଦେଇକି ପଳେଇ ଆସିଲି। ତ ପୁରା ମୁଁ ଏଠି ଟେବୁଲ୍ ଫ୍ୟାନ୍ଟା ବନ୍ଦ କରିଦେଇଛି। ତ ଏବେ ଆପଣମାନେ ସେଠି କଥାବାର୍ତ୍ତା ହେବା। କ'ଣ କଥାବାର୍ତ୍ତା? ଯେଉଁ ମୁଁ ଆପଣଙ୍କୁ ସେଠି ଯେଉଁ ଚାଟ୍ ଖାଇଲା କହିଥିଲି ଯେ ଡୁନ୍କୁ ମୁଁ ଦେଖେଇ ପାରିବି, କ'ଣ ପାଇଁ? ସେ କାରଣଟା ହେଲା ଯେ ତାର ଟିକେ ଫ୍ୟାମିଲି ଇସ୍ୟୁଜ୍ ପାଇଁ ସିଏ ଆମ ବ୍ଲଗ୍ରେ ଆସିବନି। ତ ଭାବି ନିଅନ୍ତୁ କି ଆମର ଗୋଟେ, ମାନେ କହିବାକୁ ଗଲେ ବ୍ଲଗ୍ର ଗୋଟେ ମେନ୍ ପାର୍ଟ ଗୋଟେ ଆମ ବ୍ଲଗ୍ରୁ ଦୂରେଇଗଲା। ମାନେ ସିଏ ଯେଉଁ ଥିଲା, ମୁଁ ତାରି ସାଙ୍ଗରେ ହିଁ ସଦାବେଳେ କମେଡ଼ି କରି ବ୍ଲଗ୍ଟା କରୁଥିଲି। ଆଉ କାହା ସାଙ୍ଗେ କମେଡ଼ି କରୁଥିଲି? ମାମା ସାଙ୍ଗରେ ଥୋଡ଼ି ନା କମେଡ଼ି କରିପାରିବି। ତଥାପି ଟିକେ ଟିକେ କମେଡ଼ି ହେଇଯାଏ ମାମା ସାଙ୍ଗରେ, କିନ୍ତୁ ଯାହାହେଲେ ତା ସାଙ୍ଗରେ ଯେଉଁ ଟିପିକାଲି କମେଡ଼ିଟା ହେଇପାରେ ହୁଏ, ସେଇଟା ଆଉ ହେଇପାରିବନି, ବୁଝିଲ ନା? ତ ଆମେ ନର୍ମାଲ୍ ଦେଖା ତ ହବୁ, ଖାଇବା ପତ୍ର ସବୁ ହେବ, କିନ୍ତୁ ତା ସାଙ୍ଗରେ ଟିକେ କମେଡ଼ି ହେଇପାରିବନି, ତା ମୁହଁଟା ମୁଁ ଆଣିପାରିବିନି। ଆଉ ତା ଟିକେ ଫ୍ୟାମିଲି ଇସ୍ୟୁଜ୍ ଅଛି, ତ ସେଥିପାଇଁ ସେ ଆମ ବ୍ଲଗ୍ରେ ଆସିପାରିବନି। ତ ମୁଁ କହିଲି, ସେ ବି କହିଲା ନାଇଁ, ତାହେଲେ ଠିକ୍ ଅଛି, ତୁ ଆଣ। ମୁଁ କହିଲି ବାଧ୍ୟ ହବ। ମୁଁ କହିଲି ନାଇଁ ନାଇଁ ଥାଉ, ତ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି ନା, ତ ମୁଁ କାହିଁ ବେକାର ଆଣିବି? ମୋ ଇଏ ପାଇଁ, ମାନେ ମୋ ଖୁସି ପାଇଁ ତୋ ଖୁସିଟା ମୁଁ ହରେଇ ପାରିବିନି ଭାଇ, ମୋ ପାଇଁ ଆଉ କାହା ଖୁସି ଦରକାର ନାହିଁ। ତ ଟିକେ ଆଡ଼ଜଷ୍ଟ କରିବା, ଆଉ କ'ଣ କରିବା? କିନ୍ତୁ ହଁ, ମୋ 10th ସରିଯାଉ, କଲେଜ ଫଲେଜ ଗଲେ ତ ତାହେଲେ ଯେଉଁ ସାଙ୍ଗମାନଙ୍କ ସହିତ ମିଶିବି, ତାଙ୍କ ସାଙ୍ଗରେ ଯଦି ହବ କମେଡ଼ି ହେଇପାରେ, ଦେଖାଯାଉ କ'ଣ ହେଉଛି। ଆଉ ତ ସବୁ ଟିକେ ଆଡ଼ଜଷ୍ଟ କରନ୍ତୁ। ଆଉ ମାସେ 2 ମାସର କଥା, ତାପରେ 2-3 ମାସ ଖଣ୍ଡେ କ'ଣ ଲାଗିଯିବ, ତାପରେ ସବୁ ପୁରା ନର୍ମାଲ୍ ହେଇଯିବ। ତ ସେ ଯାଇକି ଟିକେ କାଠେଇକି ଯାଆନ୍ତୁ। ତଥାପି ମୁଁ ଆପଣଙ୍କୁ ବହୁତ ଭଲ ଭଲ ବ୍ଲଗ୍ ଦେବି, କିନ୍ତୁ ସେଇ ଯେଉଁ ପାର୍ଟଟା ଟିକେ କମେଡ଼ି ହେଉଥିଲା, ସେ କମେଡ଼ି ପାର୍ଟଟା ଆପଣଙ୍କୁ ଆସିପାରିବନି ଆଉ ୱେଟ୍। ଆଉ ଏମିତି କିଛି ଏତିକି ଟିକେ କହିବାର ଥିଲା ଆପଣମାନଙ୍କୁ। ଆଉ ଆଜିଠୁ ବ୍ଲଗ୍ରେ ଆଉ ହାତରେ ପିନ୍ଧୁଛି ତ ଆଜିଟା ବ୍ଲଗ୍ରେ ଆମର ଡୁ ମାନେ ଡୁନିସ୍ ଯାନା ଆମେ ଯେଉଁ ଦେଇଥିଲେ ସବୁ, ସିଏ ଆଉ ଆସିବନି। ତ ବହୁତ ଅଫସୋସ ବି ଲାଗୁଛି, କାରଣ ସେଠି ଆସିଥିଲା କମେଡ଼ି ଫମେଡ଼ି ହେଉଥିଲା। ଛାଡ଼, ଯାହା ହେଲା ହେଲା। ଆଉ ତ ଆଜିର ବ୍ଲଗ୍ଟି ଏତିକି। ଆଉ ଆଉ ଆଜି ବ୍ଲଗ୍ଟା ଆମେ ଏଇଠି ରଖିଦେବା ଆଉ, ବୁଝିଲ ନା? ଆଉ ତ ଆପଣମାନଙ୍କ ବ୍ଲଗ୍ ଟିକେ କେମିତି ଲାଗିଲା ତ କମେଣ୍ଟରେ ଜମା ଭୁଲିବେନି। ଆଉ ଯଦି ଆପଣମାନେ ଆଜିର ବ୍ଲଗ୍ ଟିକେ ଭଲ ଅଛି ନା, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍ ଦବିକି ଅଲ୍ ସେଟ୍ କରିଦିଅନ୍ତୁ, କାହିଁକିନା ମୋର ଲେଟେଷ୍ଟ ନୂଆ ବ୍ଲଗ୍ ଆପଣଙ୍କ ପାଖକୁ ପଳାଇ ଆସିବ। ତ ଆଜି ପାଇଁ ଏତିକି, ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲ ଥାନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। Bye bye, love you ଭାଇ। ତ ଭାଇମାନେ, ଆମେ ଆସିଗଲୁ ଅଙ୍କଲ ଦୋକାନ। ଆଉ ମୋର ବର୍ଗର, ତାର ପିଜା ଆସିଲା। ତା ମୁହଁ ତ ଦେଖିବେନି, ଆପଣମାନେ ଜାଣିଥିବେ, କାଲିକା ବ୍ଲଗର କହିଥିଲି। ଛାଡ଼, ଆଉ କ'ଣ କରିବା, ଚାଲନ୍ତୁ ଖାଇଦେବା। ସେ ଆରମ୍ଭ କରିସାରିଲେ, ମୁଁ ଆରମ୍ଭ କଲି, ମୋତେ ବହୁତ ଦୁଃଖ ଲାଗୁଛି। ଚାଲନ୍ତୁ ଖାଇଦେବା। ଆଉ ତ ଭାଇମାନେ, ଆମର ସେକେଣ୍ଡ ଡିସ୍ ଆସିଗଲା। ମୋର ହେଲା ଆଲମଣ୍ଡ ପେଷ୍ଟ୍ରି। ତାର ଦେଖେଇବିନି, ସେ ଦେଖୁନା ସ୍ୱାର୍ଥପର, ଏକଲା ଅଧା ଖାଇସାରିଲାଣି ବ୍ଲାକ୍ ଫରେଷ୍ଟ ତାର। ମୁହଁ ତ ଦେଖେଇବିନି, ଆଉ ଛାଡ଼, ଆଉ କ'ଣ କରିବି? ଆଉ ଚାଲନ୍ତୁ ଖାଇଦେବା। ଆଉ ତ ଭାଇମାନେ, ଆମର ଆସିଗଲା ଗୋଟାଏ ପନିର ପେଟିସ୍ ମୋ ପାଇଁ। ତାର ସେଇଟା ବି ସରିନି। ଛାଡ଼, ଛୁଆଟା, ଆଉ ଛାଡ଼। ଆଉ ତ ଭାଇମାନେ, ଫାଇନାଲ୍ ମୋ ରୁହନ୍ତୁ, ଫ୍ୟାନ୍ଟା ବନ୍ଦ କରିଦେଲି, ନହେଲେ ସାଉଣ୍ଡ ଆସିବ ନା। ତ ଭାଇମାନେ, ଫାଇନାଲ୍ ମୁଁ ବି ଆସିକି ପହଞ୍ଚିଲି ଟ୍ୟୁସନ୍। ଆସି ଟାଇମ୍ ଆସିକି 10ଟା ବାଜିଲାଣି। ଆଜି ଟିକେ ଲେଟ୍ ହେଇଗଲା, କାରଣ ବାବାଙ୍କର ଉପରେ ଟିକେ କାମ ରହିଯାଉଛି। ଦୋଳ ପୂର୍ଣ୍ଣିମା, ବାବା ସେଥିରେ ପଳାଉଛନ୍ତି ଠାକୁରଙ୍କୁ ନେଇକି ନା। ତ ମୁଁ କକାଙ୍କ ସାଙ୍ଗରେ ଅଛି। କକାଙ୍କ କାମ ସରିଲା ପରେ ଯାଇକି ଆମେ ଆସୁଛୁ। ତ ଏବେ ଆଜି ଟିକେ ଲେଟ୍ ହେଇଗଲା। ତ ବୋରିଂ ବି ବହୁତ ଲାଗିଲାଣି, ମାନେ ନିଦରେ ଦ୍ୱିପହର ଶୋଇନଥିଲି। ତ ଯାଉଛି ଟିକେ ରେଷ୍ଟ ନେଇଯିବି, ତାପରେ ଉଠିକି ଦେଖିବା ବ୍ଲଗ୍ କଣ୍ଟିନ୍ୟୁ କରିବା ଆଉ ଡିନର୍ କରିବା, କିଛି କରିବା ଆଉ, ବୁଝିଲ ନା? ତ ଚାଲନ୍ତୁ ତାକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଭାଇମାନେ, ଆମ ଘରକୁ ସବୁ ବର୍ଷ ଦୋଳରେ ଦୋଳ ଠାକୁର ଆସନ୍ତି ଭୋଗ ଖାଇବାକୁ। ଆପଣମାନଙ୍କ ଘର ଆଡ଼େ ବି ଯାଉଥିବେ, ଏଇ ଟାଇମ୍ରେ ଯାଆନ୍ତି, ହୋଲି ଟାଇମ୍ରେ ହିଁ। ତ ଆଜି ଆମ ଘରକୁ ଆସିଛନ୍ତି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ଆସିଛନ୍ତି। ମାନେ ଆମ ଗଳିରେ ତ ଯେଉଁ ବିମାନଟା କାନ୍ଧେଇକି ଆଣନ୍ତି ସେଇଟା ଆସେନି, ସେଥିପାଇଁ ବିମାନଟା ବାହାରେ ରଖିଦେଇ ଠାକୁରଙ୍କୁ ଖାଲି ଧରିକି ନେଇ ଆସନ୍ତି। ଏଇଟା ମୁର୍ଜ ଫୁର୍ଜ ପକେଇକି ରେଡ଼ି ହେଇଥାଏ, ପୂଜା ପତ୍ର କରି ଯାଆନ୍ତି। ଆଉ ତ ଆପଣମାନେ ଚାଲନ୍ତୁ ଦେଖେଇ ଦେଉଛି କେମିତି କ'ଣ ଆମ ମୁର୍ଜ ପଡ଼ିଛି ଆଉ ଠାକୁର କେମିତି କ'ଣ ବଇଛନ୍ତି। ତ ଚାଲନ୍ତୁ, କ'ଣ ମାନେ ଦେଖାଉଛି ଆପଣଙ୍କୁ ଆଉ।
ଧୂପକାଠି ଷ୍ଟାଣ୍ଡଟା ନେଇ ଆସିଲ ଆମର ଜନ ସାନୁ, ଧୂପ ଷ୍ଟାଣ୍ଡ ଆଣିଲ।
କଦଳୀ କେଟି ଦଉନ। କ୍ରିୟାୟୁଷମ ଯମଦଗ୍ନି କ୍ରିୟାୟୁଷମ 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 ଦୀର୍ଘାୟ ସ୍ୱାୟ ବଳାୟ ବର୍ଚସେ ନାନାବର୍ଣ୍ଣେ ଚ ପୁଷ୍ପାଣି ନାନାବର୍ଣ୍ଣେ ସୁଶୋଭିତ ନିବେଦିତଃ ପୁଷ୍ପାଞ୍ଜଳିः ପ୍ରତିଗୃହ୍ୟତଂ ପୁଷ୍ପାଞ୍ଜଳି।
ତ ଭାଇମାନେ, ଆମ ଘରୁ ଠାକୁର ଆସିଥିଲେ, ତ ଅବିବାହ ଗଲେ। ତ ଆପଣମାନେ ତ ଦେଖିଲେ ଠାକୁର କେମିତି ଆସିଥିଲେ। କାରଣ ଆମ ଗଳିଟା କ'ଣ କହିଲ ଛୋଟିଆ ନା, ତ ବିମାନଟା ଟିକେ ବଡ଼, ତ ସେଥିପାଇଁ ବିମାନଟା ଆସିପାରେନି। ତ ସେଥିପାଇଁ ସେ ବିମାନଟା ବାହାରେ ରଖିଦେଇକି ଠାକୁରଙ୍କୁ ଖାଲି ସେମିତି ଉଠେଇ ନେଇକି ପଳେଇ ଆସନ୍ତି। ଘରେ ପୂଜା କରିଦେଇ ପୁଣି ତାଙ୍କର ଯେମିତି ଯାଆନ୍ତି ଯାଆନ୍ତି ଭାରି। ଆଉ ତ ଆପଣଙ୍କ ଘରେ ବି ସେମିତି ଠାକୁର ଆସୁଛନ୍ତି ଆଉ କେଉଁ ଦିନ ଆସୁଛନ୍ତି ତ ଟିକେ କମେଣ୍ଟରେ କହିବେ ଆଉ ହେଲା। ତ ଆଉ ମାନେ ଏଇ ଯେଉଁ ଶୁକ୍ରବାର ଦିନ ଭାଇ ଅଲ୍ଟିମେଟ୍, ବୁଝିଲ ନା? ମାନେ ଏଇ ଟାଇମ୍ରେ ମୁଁ ଘରେ ରୁହେନି, ଏଇ ଟାଇମ୍ରେ ମୁଁ ମାମୁଁ ଘରେ ରୁହେ। କାରଣ ଆମ ମାମୁଁ ଘର ଏଇ ଟାଇମ୍ରେ ଯେଉଁ ପର୍ବ ଠାକୁର ବୁଲନ୍ତି ପୁରା, ଆମେ ପୁରା ସନ୍ଧ୍ୟା 6ଟାରେ ଯିବୁ, ଆସିବୁ ଯାଇ ଘରୁ ରାତି 11ଟା 12ଟା ହେଇଯିବ। ସବୁ ଘର ଏମିତି ବୁଲିବୁ, ଭୋଗ ଖିଆରେ କିଏ କ'ଣ ଦେବ ଖାଇବାକୁ, କିଏ ରୁଟି ଦରକାର, କିଏ ମିଠା, କିଏ ଛେନାପୋଡ଼, କିଏ ଥଣ୍ଡା ମଣ୍ଡା ଦେଇ ଖାଇ ପିଇକି ପୁରା 5-6 ଦିନ ଆମ ଘରେ ପୁରା ଗୋଟେ ରୋଷେଇ ହୁଏନି, ବୁଝିଲ ନା? ରାତିରେ ଏମିତି ସବୁ ଜଳଖିଆ ପତ୍ର ଖାଇବୁ, ଆଇଲା ପରେ ଘରୁ ପୁରା ବୋହିକି ନେଇ ପଳେଇ ଆସିବୁ, ଘର ଲୋକ ଏମିତି ଖାଇବେ। ମଜା ଥାଏ ବା ଛୋଟବେଳ ମଜା, ଆଉ ବଡ଼ ହେଲେ ସେ ମଜାଟା ପାଇହେବନି, ବୁଝିଲ ନା? ତ ତାପରେ ହୋଲି ଦିନ ସକାଳୁ ସକାଳୁ ତ ଠାକୁରଙ୍କ ସାଙ୍ଗରେ ଆମେ ମିଶିକି ହୋଲି ଖେଳୁ, ପୁରା ବାଜା ବାଜା ବାଜି ନାଚ କୁଦା ହେଇ। ଏତେ ତ ସବୁ ଦେଖିବେ ଆପଣ ମାନେ। ଆଉ 2 ବର୍ଷ ହେଲାଣି ପୁରା ବନ୍ଦ ହେଇଥିଲା କୋଭିଡ଼ ପାଇଁ। ଏଥରକ ହବ, ଏଥର ମାନେ ଆପଣ ତ ପୁଣି ପଳେଇ ଆସିଛନ୍ତି ନା, ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଛି, ଆପଣ ତ ସବୁ ଦେଖିବେ। ମାନେ ପୁରା କେମିତି ମାମୁଁ ଯାତ୍ରାଟା ହୁଏ, ସକାଳୁ ଆମେ ଉଠିବୁ, ହୋଲି ଖେଳୁ, କେମିତି ଠାକୁରଙ୍କ ସାଙ୍ଗେ ହୋଲି ଖେଳୁ, ପୁରା ବାଜା ବାଜା ବାଜିବ, ହୋଲି ଖେଳୁ, ତାପରେ 12ଟା 1ଟା ବେଳକୁ ପୁରା ଗାଧେଇ ପାଧେଇ ଆସିବୁ। ତାପରେ ପୁରା ଖାଇ ପିଇ ଶୋଇପଡ଼ିବୁ। ପୁଣି ସନ୍ଧ୍ୟା 6ଟାରେ ଉଠିବୁ, 6ଟା 7ଟା ବେଳକୁ ଉଠିବୁ, ଫ୍ରେଶ୍ ଫ୍ରେଶ୍ ହେଇ ଯାହା କାମ ହେଇଯିବ। ଠିକ୍ ରାତି ସେଇ 9ଟା 10ଟା ବେଳକୁ ଖାଇ ପିଇ ନୂଆ ଡ୍ରେସ୍ ପିନ୍ଧି କାନ୍ଧରେ ଗାମୁଛା ପକାଇ ପୁରା 10ଟା ବେଳକୁ ପୁରା ରେଡ଼ି ହେଇଯିବୁ ନାଚିବା ପାଇଁ, ବୁଝିଲ? ରାତିରେ ଆମ ପ୍ରସେସନ୍ଟା ହୁଏ ପୁରା ରାତି 10ଟାରୁ ନେଇ ପୁରା ସକାଳ 7ଟା ଯାଏଁ ପୁରା ନନଷ୍ଟପ୍ ନାଚ, ମାନେ ପୁରା ଠିଆ ହେବାର ନାହିଁ, ପୁରା ନାଚ। ମୋ ଆପଣ ଦେଖିବେ, ଆଉ ମୁଁ ଆଗୁଆ କହିଦେଲେ ଭଲ ହେବନି, କିନ୍ତୁ ମୁଁ କହିଦେଲିଣି, ଆପଣମାନେ ଦେଖିବେ। ତ ଏମିତି କିଛି। ଆଉ ଆପଣମାନଙ୍କ ଠାକୁର, ଆପଣମାନଙ୍କ ଘରେ ଠାକୁର ଆସୁଛନ୍ତି କି ନାହିଁ ଆଉ କହିବେ, ଆଉ ଆପଣମାନଙ୍କ ଗାଁ ଆଡ଼େ ସେମିତି ଯାତ୍ରା ହେଉଛି କି ନାହିଁ ସେଇଟା ବି କହିବେ ଆଉ, ବୁଝିଲ ନା? ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଭାଇମାନେ, ଏଇଟା ହେଲା ଆମର ଆଜିର ଡିନର। ଡିନର କ'ଣ? ରୁଟି, ପଣା ଦଉନ ଟିକେ ଦେଖେ ବ୍ଲଗ୍ରେ ହେଲା। ରୁଟି, ଛେନାପୋଡ଼ ଆଉ ରସାବଳି, ଛେନା ରାବିଡ଼ି, ମସ୍ତ ପୁରା। ମାନେ ତରକାରୀ ପାଇଁ ମୋତେ ଯଦି ଏଇ ମିଠା ଜିନିଷ ଦେଇଦେବ ନା ଭାଇ, ମୁଁ 5-10ଟା ଖଣ୍ଡେ ରୁଟି ଏମିତି ଖାଇଦେବି। ଆଉ ମାମା ଏଇନା ପୁଣି ଆଉ ଟିକେ ପଣା ଆଣୁଛି, ତ ସେଇଟା ଆପଣଙ୍କୁ ଟିକେ ଦେଖେଇଦେବି। ଆଉ ପଣା ମୋତେ ବହୁତ ବଢ଼ିଆ ଲାଗେ, ମାନେ ଖାଇବା ପାଇଁ, ପିଇବା ପାଇଁ, ଆପଣ ଯାହା ଭାବିପାରିବେ। ତ ଦେଖେଇ ଦେଉଛି। ଆଉ ଯଦି ମୋ ବାବା ଯେଉଁ ପଣାଟା କରନ୍ତି ନା ଭାଇ, ପୁରା ମୁସ୍କିଲ ଟେଷ୍ଟ। ବାବା ପୁରା ମାନେ ଗୋଟେ ଛେନା ରାବିଡ଼ି ପୁରା ଅଧିକା ଅଧିକା ଆମାଉଣ୍ଟରେ ପକାନ୍ତି, ପୁରା ଟେଷ୍ଟ ମାନେ ପୁରା ଅଲ୍ଟିମେଟ୍ ଟେଷ୍ଟ, ବୁଝିଲ ନା? ତ ସେଥିପାଇଁ ଏଇଟା ବଢ଼ିଆ ଲାଗେ ମୋତେ। ଆଉ ତ ଆମ ଘରେ ଯେତିକି ବି ମାନେ ଧର ଆସ୍ଥାନ ପୂଜା ହେଲା କି ପାଲା ଫାଲା ଯାହା ହେଲା, ସଦାବେଳେ ବାବାଙ୍କୁ କୁହନ୍ତି କି ବାବାଙ୍କୁ କୁହାଯାଏ କି ତୁମେ ପଣା କରିବ। ତ ମାମା ବି ନେଇଗଲେଣି ପଣା। ଦେ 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 ଦେ। ହଁ, ତ ଆମର ଏଇଠି ପଣା ବି ଆସିଗଲା, ପୁରା ମସ୍ତ ଲାଗେ। ତ ଚାଲନ୍ତୁ ଖାଇଦେବା।